Powered by Bharat Masala.
Bharat Masala, the taste of New India.
ଫୁଲ ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ, ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ନୀଳାଦ୍ରିଶଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ମାନସରେ ସମର୍ପଣ କରୁଛି। ଭାବର ଠାକୁର ଭାବଗ୍ରାହୀ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ କାଳିଆ ସାମନ୍ତଙ୍କର ଅଭୟ ପଦାରବିନ୍ଦରେ ପ୍ରତିଟି ଦର୍ଶକମାନଙ୍କର ସାମାଜିକ ଜୀବନ, ଆଧ୍ୟାତ୍ମିକ ଜୀବନ, ବ୍ୟକ୍ତିଗତ ଜୀବନ ବିଭୁ କୃପାସିକ୍ତ ହେଉ, ସେ ମହାବାହୁଙ୍କର ଅଭୟ ପାଦପଦ୍ମରେ ଏତିକି ବିନମ୍ର ଅଳି କରୁଛି, ପ୍ରାର୍ଥନା ମଧ୍ୟ ନିବେଦନ କରୁଛି। କଳିଙ୍ଗ ଟିଭି ଦ୍ୱାରା ଏହି କାର୍ଯ୍ୟକ୍ରମର ପ୍ରସ୍ତୁତି ଆପଣମାନଙ୍କ ପାଇଁ। ସେ ଦିବ୍ୟ ଭାବନାରେ ଆପଣମାନେ ପ୍ରତିଟି ପ୍ରଭାତରେ ଆପଣମାନେ ଭାବାୟିତ ହୁଅନ୍ତୁ। ଦିବ୍ୟ କଥାର ଶ୍ରବଣରେ ଆପଣମାନଙ୍କ ଭିତରେ ଗୋଟେ ଆତ୍ମବଳ, ଆତ୍ମସାହସ ଏବଂ ଧୈର୍ଯ୍ୟର ବନ୍ଧ ଅଧିକ ସୁଦୃଢ଼ ହେଉ ଏବଂ ସର୍ବୋପରି ଆମେ ଈଶ୍ୱର ମନସ୍କ ହେବା। ଏହା ହିଁ ହେଉଛି ଏ କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ। ଆମ ଭିତରେ ଈଶ୍ୱର ସବୁବେଳେ ସବୁଠି ସମାନ ଭାବରେ ଅଛନ୍ତି, କିନ୍ତୁ ଆମ ଅନୁଭବରେ ବେଳେବେଳେ ଆସନ୍ତି ନାହିଁ। ବେଳେବେଳେ ଆମେ ତାଙ୍କର ସେଇ ଦିବ୍ୟ ଭାବନାରୁ ଦୂରେଇ ଆସୁ। ବେଳେବେଳେ ଦୁଃଖଟା ଏତେ ଆମକୁ ମାଡ଼ି ପଡ଼େ, ବିପଦଟା ଏତେ ଆମ ପାଇଁ ସଶକ୍ତ ହେଇଯାଏ, ସମସ୍ୟାର ଜୁଆରଟା ଏତେ ପ୍ରବଳ ହେଇଯାଏ ଯେ ଆମର ଧୈର୍ଯ୍ୟର ବନ୍ଧଟା ମଧ୍ୟ ସେଠି ଭାଙ୍ଗି ପଡ଼େ। ଈଶ୍ୱରଙ୍କ ଉପରେ ଅଭିମାନ ଆସେ। ଦୁଃଖର ମାତ୍ରାଟା ଏତେ ବଢ଼ି ବଢ଼ିଯାଏ ଯେ ସେଇ ଈଶ୍ୱର ମୋତେ ସହାୟକ ହେଇଥିଲେ ଏ କଥାଟା ମୋ ଭିତରୁ ବିସ୍ମରଣ ହିଁ ହେଇଯାଏ। ନା, ତାହା ନ ହେଉ। ଭକ୍ତ ଭଗବାନର ଲୀଳା ପ୍ରସଙ୍ଗ ଆମେ କାହିଁକି ଶୁଣିବା ନା, ଆମ ଭିତରେ ସେ ଆତ୍ମସାହସ, ଆତ୍ମଧୈର୍ଯ୍ୟ, ଆତ୍ମବଳ ଆହୁରି ଅଧିକ ସଶକ୍ତ ଆଉ ସୁଦୃଢ଼ ହେବ। ମୋ ଭିତରେ ଆସ୍ଥା ବିଶ୍ୱାସର ପରିମାଣ ଅଭିମାନରେ ପରିବର୍ତ୍ତନ ହେବନି, ବରଂ ତାହା ଅଧିକରୁ ଅଧିକ ଦୃଢ଼ବତ, ଅଧିକରୁ ଅଧିକ ବଳବାନ ହେବ। ତାହା ହିଁ ହେଉଛି ଆଧ୍ୟାତ୍ମିକ କଥା ଶ୍ରବଣ ବା ଭକ୍ତ ଭଗବାନର ଲୀଳା ପ୍ରସଙ୍ଗର ଶ୍ରବଣ ବା ଆମର ଶାସ୍ତ୍ରମାନଙ୍କର ଗୁମ୍ଫନର ଏକମାତ୍ର କାରଣ। ତେଣୁ ଦାଢ଼୍ୟତା ଭକ୍ତିର ଅନେକ ଭକ୍ତ ପ୍ରସଙ୍ଗକୁ ଆମେ ପର୍ଯ୍ୟାୟକ୍ରମେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛୁ। ଆଜି ଏହି ପ୍ରେକ୍ଷାପଟରେ ଆମେ ଏକ ଅନନ୍ୟ ଭକ୍ତ, ସେ ସଂସାର ବଡ଼ଦାଣ୍ଡରେ ମୋଚି ରାମଦାସ ନାମରେ ସୁପରିଚିତ, ଯିଏ ଜାତିରେ ମୋଚି କାମ କରନ୍ତି, ଚମଡ଼ାକୁ କାଟି ସିଲେଇ କରନ୍ତି, ଜୋତାର ମାପ ନେଇ, ପାଦର ମାପ ନେଇ ସେ ଜୋତା ତିଆରି କରନ୍ତି। ଏହା ହିଁ ଥିଲା ତାଙ୍କର ନୀତିଦିନିଆ କାମ। କିନ୍ତୁ ଈଶ୍ୱରଙ୍କର ପଦାବ୍ଜରେ ତାର ମନୋବୃତ୍ତି ସବୁବେଳେ ରହିଥାଏ। ମୋଚି ରାମଦାସ, ଇଏ ପ୍ରାୟତଃ ମୋଚି ରାମଦାସଙ୍କର ନାଁ ଆପଣମାନେ ମହାଭାରତର ଶେଷାଂଶରେ ମଧ୍ୟ ମୋଚି ରାମଦାସଙ୍କର ଉପସ୍ଥିତିର କଥା ମୋର ମଧ୍ୟ ବର୍ଣ୍ଣନା ରହିଛି। ସେ ପ୍ରସଙ୍ଗ ନିଶ୍ଚିତ ଭାବରେ କହିବି। ତେବେ ମୋଚି ରାମଦାସ କ'ଣ କରନ୍ତି ନା, ଗୋଟେ ପଥର ଉପରେ ସବୁଦିନ ଚମଡ଼ା କାଟନ୍ତି, ଜୋତା ସିଲେଇ କରନ୍ତି, କଣ୍ଟା ତାରି ଉପରେ ପିଟନ୍ତି, ତାର ଯେଉଁ ଛୁରୀକି ତାରି ସେଇଥିରେ ଘଷି ତାକୁ ସାଣ ଦିଅନ୍ତି, ଅଧିକ ତୀକ୍ଷ୍ଣ କରନ୍ତି। କିନ୍ତୁ ଜୋତା ସିଲେଇ କରୁଥିଲା ବେଳେ, ଚମଡ଼ା କାଟୁଥିଲା ବେଳେ, କଣ୍ଟା ପିଟୁଥିଲା ବେଳେ ଗୀତ ଗୋବିନ୍ଦର ସୁନ୍ଦର ପଦ୍ୟ ଗୁଡ଼ିକୁ ସେ ଗାନ କରନ୍ତି। ବେଶୀ ଶିଖି ନାହାନ୍ତି। ଯୋ ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ସେ ଗୋଟିଏ ଧାଡ଼ି ହିଁ ଶିଖିଛନ୍ତି। ତେଣୁ ଯେତେବେଳେ ଯେତେବେଳେ ସିଏ ଜୋତାକର୍ମ ସହିତ ସଂଯୁକ୍ତ ହୁଅନ୍ତି, ଈଶ୍ୱରଙ୍କ ଆଡ଼କୁ ଆପେ ଆପେ ତା ଭାବଧାରା ପଳାଏ।
ତେଣୁ ଶାସ୍ତ୍ର ଏଭଳି ଭାବରେ ଲେଖିଲେ, ନୀଚ ହୋଇଲେ କିସ ହେବ, କେବଳ ଥାଏ ହରିଭାବ, ଶ୍ରୀଗୀତ ଗୋବିନ୍ଦ ରୂପ ଦେ, ସମ୍ପୂର୍ଣ୍ଣ ନୁହେଁ ତହୁଁ ଅଧେ, ଶିକ୍ଷିଣ ଘୋଷୁ ଥାଏ ନୀତି, କରୁଣ ଥାଏ ନିଜ ବୃତ୍ତି। ନିଜ ବୃତ୍ତିକି କରୁଥାଏ, କିନ୍ତୁ ଗୀତ ଗୋବିନ୍ଦରୁ ଅଧା ପଦଟିଏ ତାର ମନେ ଅଛି। ଧୀରେ ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ସେ ଏତକ ମାତ୍ର ହିଁ କେବଳ ଗାନ କରେ, ଆଉ କିଛି ଶିଖିନି। ତାକୁ ଯେପରି ଅନୁଭବ ହୁଏ, ଏଇ ଧୀର ସମୀରେ ମୋରି ପାଖ ଦେଇ ଯେଉଁ ପବନଟା ପ୍ରବାହିତ ହେଇଯାଉଛି, ମୋର ନଟନାଗର କୃଷ୍ଣ ମୋରି ପାଖରେ ବୋଧେ ଅଛନ୍ତି। ଧୀରେ ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ସେ ତାର ଭାବକୁ ଆଧାର କରି ଏଇ ପଦ୍ୟଟାକୁ ହିଁ ସବୁବେଳେ ପଢ଼ି ଚାଲେ। ଦିନକର ଘଟଣା, ସେଇ ବାଟ ଦେଇ ବୃନ୍ଦାବନର ଭାବଧାରାକୁ ଆଶ୍ରୟ କରିଥିବା ଆଉ ଜଣେ ବିପ୍ର ଆସିକି ପହଞ୍ଚିଲେ। ବିପ୍ର ଯେତେବେଳେ ପହଞ୍ଚିଲେ, ସେ ଦେଖିଲେ ଏ କଥାଟିକୁ। ୟା ଭିତରେ ଘଟିଗଲା ଆଉ ଗୋଟେ ଦୁର୍ଘଟଣା କହିଲେ ବି ଚଳିବ ଏ କଥାଟିକୁ। ଦୁର୍ଘଟଣାଟି କ'ଣ? ସେତେବେଳେ ଚୋରମାନେ ଯେତେବେଳେ ଚୋରି କରୁଥିଲେ, ଗୋଟେ ଦଳ ବାନ୍ଧି କରି ଚୋରି କରୁଥିଲେ। ତେଣୁ ଗୋଟେ ଚୋର ଦଳ ଆସିଲେ, ମୋଚି ରାମଦାସର ଘରେ ପଶିଲେ। ଅନ୍ଧାର, ସେତେବେଳେ ତ ଆଜିକାଲି ପରି ଏତେ ବିଦ୍ୟୁତର ଆଲୋକ ନଥିଲା। ତେଣୁ ଅନ୍ଧାର ଭିତରେ ଉଣ୍ଡାଳି ଉଣ୍ଡାଳି ଏଇ ଯେଉଁ ପଥର ଗୁଡ଼ିକୁ ରଖି ସେ ଜୋତା ସିଲେଇ କରେ, କାହା ଉପରେ କଣ୍ଟା ପିଟେ, ଏମିତି ବିଭିନ୍ନ ପ୍ରକାର ପଥର ଗୁଡ଼ାକୁ କିଛି ଗୋଟେ ମୂଲ୍ୟବାନ ଜିନିଷ ଭାବି ଚୋର ତାକୁ ଚୋରି କରି ନେଇ ପଳେଇଲେ। କିନ୍ତୁ ତାଙ୍କ ଭିତରେ ସେ ପଥର ଗୁଡ଼ାକୁ ଧରିଲା ବେଳକୁ ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାରର ଭାବନା ତିଆରି ହେଉଥିଲା। ଏବଂ ସେ ପଥର ଗୁଡ଼ାକୁ ନେଇକି ଯେତେବେଳେ ନିଜ ଘରେ ରଖନ୍ତି, ତନ୍ମଧ୍ୟରୁ ଅପୂର୍ବ ଯେମିତି ଗୋଟେ ଜ୍ୟୋତି ବାହାରୁଛି ବା ତନ୍ମଧ୍ୟରୁ ଏକ ଆଲୋକର ବିଚ୍ଛୁରିତ ଅବସ୍ଥା ସୃଷ୍ଟି ହେଉଛି, ଚୋରମାନେ ସେୟାକୁ ଅନୁଭବ କଲେ। କହିଲେ, ଏଗୁଡ଼ା ତ ଧନ ନୁହଁ, ରତ୍ନ ନୁହଁ, ଆମେ ଏଇଗୁଡ଼ାକୁ ଅନ୍ଧାରରେ ଆଣିଲୁ। ପୁଣି ତା ଭିତରୁ ଯେଉଁ ଚୋରଟି ଏଇ ଯେଉଁ ବଡ଼ ଶିଳା ଉପରେ ମୋଚି ରାମଦାସ ବସି ତାର କଣ୍ଟା ପିଟେ, ତାକୁ ସାଣ ଦିଏ, ତାର ଛୁରୀକୁ ଜୋତା ସିଲେଇ କରେ, ସେଇ ବଡ଼ ପଥର କହିଲେ, ଏ ପଥରଟା କ'ଣ ହେବ ଯାଉଛି, ତାକୁ ନେଲେ ଫେରେଇ ଦେବା। ପୁଣି ସେଇ ପଥରଟିକୁ ଆଣି ମୋଚି ରାମଦାସ ପାଖରେ ଫେରେଇଲେ। ମୋଚି ରାମଦାସ ସେ ବି ଖୁସି ହେଲା, କହିଲା ହୋ, ଇଏ ପଥରଟା କୁଆଡ଼େ ପଳେଇଥିଲା, ପୁଣି ଆଇଲାଣି। ତେଣୁ ସେ ସେଇ ଭାବନାରେ ଅଛି, ସେଇ ଧୀର ସମୀରେ ଯମୁନା ତୀରେ ସେଇ ଭାବନାରେ ଅଛି, ସର୍ବଦା ହରିଭାବ ସହିତ ଯୁକ୍ତ ହେଇକି ରହିଛି। ତାହା ହିଁ ଜୀବନର ସାର୍ଥକତା। ଈଶ୍ୱରୀୟ ଭାବନା ସହିତ ଆମ ଜୀବନଟା ଯୋଡ଼ି ହେଉନାହିଁ, ଏହା ହିଁ ହେଉଛି ଅଡ଼ୁଆ। ଆମେ ବୋଧହୁଏ ମନରେ ଭାବି ଦେଇଛୁ ଈଶ୍ୱରୀୟ ଭାବଧାରା ଅନାବଶ୍ୟକ, ତାହାର କିଛି ଆବଶ୍ୟକ ଆମ ଜୀବନ ପାଇଁ ନାହିଁ, ଆମେ ଖଟୁଛୁ, ଆମେ ଖାଉଛୁ, ଇତ୍ୟାଦି ଇତ୍ୟାଦି। କେଉଁ ଈଶ୍ୱର ଆମକୁ ତିଆରି କରିଛି, କେଉଁ ଈଶ୍ୱର ଜଗତକୁ ତିଆରି କରିଛି, ସବୁ ତ ଆପେ ଆପେ ତିଆରି ହେଇଛି। ଇଏ ଜଗତରେ ଆପେ ଆପେ କୌଣସି କଥା ହୁଏନି। ଜଣେ ନିୟାମକ କିଏ ଜଣେ ରହିଥିବ, ଜଣେ ସ୍ରଷ୍ଟା ନିଶ୍ଚିତ ଭାବରେ ଥିବେ। ସୃଷ୍ଟିଟା ଆପେ ଆପେ ତିଆରି ହୁଏ ନା, ଜଣେ ତାର ସ୍ରଷ୍ଟା କିଏ ଅଛନ୍ତି। ତେଣୁ ଆପେ ଆପେ ଏ ସଂସାରରେ କିଛି ତିଆରି ହେଇନି। ଯାହା ଆପେ ଆପେ ତିଆରି ହେଇଛି ତାହା ହେଉଛି ଈଶ୍ୱର ସୃଷ୍ଟ। ବିଜ୍ଞାନ ଆଜି ଯେଉଁ 108ଟି ମୌଳିକ ଦ୍ରବ୍ୟକୁ ବ୍ୟବହାର କରୁଛି, ତାହା ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ, ଆମ ତମ ଦ୍ୱାରା ନୁହେଁ। ବେଦାନ୍ତ କହିଲେ, ପ୍ରଥମେ ଯେତେବେଳେ ଏ ସଂସାରଟା ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଥିଲା, ପ୍ରଥମେ ଯୋଡ଼ିଏ ସାମର୍ଥ୍ୟ ସୃଷ୍ଟି ହେଲେ, ଜଣେ ରଇ ଆଉ ଜଣେ ପ୍ରାଣ। ରଇ କହିଲେ ରବି, ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ପ୍ରଥମ ଉପସ୍ଥିତି ଏ ଜଗତରେ, ସୂର୍ଯ୍ୟଙ୍କର ଉପସ୍ଥିତି ହେଉଛି ସର୍ବପ୍ରଥମ। ତାପରେ ପ୍ରାଣ କହିଲେ ପବନ। ସୂର୍ଯ୍ୟ ଓ ବାୟୁ ଇଏ ପ୍ରଥମ ସୃଷ୍ଟି ହେଇଥିଲେ ଜଗତରେ। ତାପରେ ସେ ବାୟୁକୁ ଆଧାର କରି ଜଳ ସୃଷ୍ଟି ହେଲେ, ବିଜ୍ଞାନ ଯାହାକୁ କହୁଛି H2O। ତେଣୁ ବାୟୁ ପରେ ଜଳ ସୃଷ୍ଟି ହେଲେ। ଇଏ ପଞ୍ଚମହାଭୂତ ଧୀରେ ଧୀରେ ସୃଷ୍ଟି ହେଇସାରିଲା ପରେ ଜୀବଜଗତ ତିଆରି ହେଲା। ତେଣୁ ଆପେ ଆପେ ଜଗତରେ ଆଜ୍ଞା କିଛି ହେଇନି, ଯାହା ହେଇଛି ଈଶ୍ୱରୀୟ ସାମର୍ଥ୍ୟକୁ ନେଇ। ଈଶାବାସ୍ୟମିଦಂ ସର୍ବಂ ୟତ କିଞ୍ଚ ଜଗତ୍ୟାಂ ଜଗତ, ଯତ କିଞ୍ଚ ଜଗତ୍ୟାಂ ଜଗତ, ଯାହା କିଛି ଏ ସଂସାରରେ ଦେଖୁଛ ସବୁ ଭିତରେ ଈଶ୍ୱରୀୟ ସାମର୍ଥ୍ୟ ରହିଛି। ଭଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶେଷରେ କହିଲେ, ଯତ୍ ଯତ୍ ବିଭୂତି ମତ୍ସତ୍ୱಂ ଶ୍ରୀମଦୁର୍ଜିତମେବ ବା ତତ୍ତଦ୍ଦେବାବଗଚ୍ଛତ୍ୱಂ ମମ ତେଜୋଂଶ ସମ୍ଭବମ୍। ଇଏ ସଂସାରରେ ଯାହା ତୁମେ ଜ୍ୟୋତିଷ୍ମାନ ଦେଖୁଛ, ଯାହା ଭିତରେ କିଛି ଗୁଣ ଦେଖୁଛ, ଶ୍ରୀମତ ଉର୍ଜାମତ ଯାହା ତୁମେ ଦେଖୁଛ, ଇଏ ସବୁ କଥା ମମ ତେଜୋଂଶ ସମ୍ଭବମ୍, ମୋର ଅଂଶରୁ ଇଏ ସମସ୍ତ କଥା ଜାତ। ଆଉ କେମିତି କୁହାଇଥାନ୍ତା? ତେଣୁ ଆମେ ଈଶ୍ୱର ମନସ୍କ ହବା ଅତ୍ୟାବଶ୍ୟକ ଆମ ଜୀବନ ପାଇଁ। ଯଦି ହଉନେ ତାହେଲେ ଆମେ ଈଶ୍ୱରଙ୍କ ନିକଟରେ କୃତଘ୍ନ ହେଉଛେ, କୃତଜ୍ଞତା ନୁହେଁ। ଆମେ ଈଶ୍ୱରଙ୍କୁ ପୂଜା କରୁଛେ, ଆରାଧନା କରୁଛେ, ଇଏ କ'ଣ ନା ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ। ଆମେ ଯେଉଁ ସମର୍ପଣ ଭାବ ତା ନିକଟରେ ନିଜକୁ ନିଉଛାଳି କରୁଛେ, ତାହା କ'ଣ ନା ତାହା ହେଉଛି ଈଶ୍ୱରଙ୍କ ନିକଟରେ କୃତଜ୍ଞତା। ହେ ଈଶ୍ୱର, ବାୟୁ ତୁମର, ଜଳ ତୁମର, ଅଗ୍ନି ତୁମର, ସଂସାର ତୁମର, ବୃକ୍ଷ ତରୁ ତୃଣ ଲତା ତୁମର, ପନିପରିବା ତୁମେ ସୃଷ୍ଟି କରିଛ। ଆମେ ତୁମ ସୃଷ୍ଟ ଦ୍ରବ୍ୟକୁ ତୁମକୁ ଦେଇ ତାହାକୁ ପ୍ରସାଦ ରୂପରେ ଆମେ ଗ୍ରହଣ କରୁଛୁ। ତେଣୁ ବ୍ରାହ୍ମଣ ସବୁ କଥା ଦେଇ ସାରିଲା ପରେ ପୂଜା ଶେଷରେ କୁହେ, ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ହେ ଗୋବିନ୍ଦ, ମୁଁ ତୁମରି ଜିନିଷ ତୁମକୁ ହିଁ ଦଉଛି। ଓଡ଼ିଆ ଲୋକ କଥା ଆମକୁ ଶିଖେଇଥିଲେ ପରଧନରେ ମଙ୍ଗଳବାର। ଏଇ ପରଧନରେ ମଙ୍ଗଳବାର କଥାଟାକୁ ଆମେ ଗୋଟେ ନକାରାତ୍ମକ ଦୃଷ୍ଟିକୋଣରେ ଆଲୋଚନା କରୁ। ପ୍ରକୃତରେ ତାହା ନକାରାତ୍ମକ ନୁହେଁ, ସମ୍ପୂର୍ଣ୍ଣ ସକାରାତ୍ମକ କଥାଟି। ପରଧନ, ଗୁରୁଦେବ ବାବା ବଳିଆ ଏଇ ଯେଉଁ ଓଡ଼ିଆ ଲୋକ କଥାକୁ ଯେତେବେଳେ ଅର୍ଥ କରୁଥିଲେ, ଏଇ କଥାଟାକୁ ବୁଝେଇଲେ, ପରଧନରେ ମଙ୍ଗଳବାର ଅର୍ଥାତ୍ ପରଟି ପରମ ଈଶ୍ୱର। ପର କହିଲେ ପରମାତ୍ମା। ପରମାତ୍ମାଙ୍କ ଧନରେ ଆମେ ସମସ୍ତେ ଆମ ନିଜ ନିଜର ମଙ୍ଗଳବାର କରୁଛେ, ଅର୍ଥାତ୍ ମଙ୍ଗଳ ସାଧନ କରୁଛେ। ଈଶ୍ୱରଙ୍କର ବାୟୁ, ଈଶ୍ୱରଙ୍କର ଅଗ୍ନି, ଈଶ୍ୱର ହେଉଛନ୍ତି ସେ ସବୁ ତାଙ୍କ ଜିନିଷକୁ ଆଣି ଆମେ ଈଶ୍ୱରଙ୍କୁ ତାହା ସମର୍ପଣ କରି ଆମର ଏହା ହେଇଯାଉ ସେୟା ହେଇଯାଉ, ଲମ୍ବା ଲିଷ୍ଟ ଆମେ ଈଶ୍ୱରଙ୍କ ନିକଟରେ କାମନା କରୁ। ତେଣୁ ପରଧନରେ ମଙ୍ଗଳବାର କହିଲେ ପରମାତ୍ମାଙ୍କ ଧନରେ ଆମେ ଆମର ମଙ୍ଗଳ ହିଁ କେବଳ କରୁଛୁ। ତେବେ ମୋଚି ରାମଦାସ ସେ ଈଶ୍ୱରଙ୍କୁ ଭୁଲି ନଥିଲା। ଜଣେ ବିପ୍ର ଆସିଲେ, ସେ ଦେଖିଲେ ଯେ ଇଏ ଯେଉଁ ପଥରଟା ଉପରେ ଚମଡ଼ା କାଟୁଛି, ଯେଉଁ ପଥରଟା ଉପରେ ଜୋତା ସିଲେଇ କରୁଛି, ଯେଉଁ ପଥରଟା ଉପରେ କଣ୍ଟା ବାଡ଼ଉଛି, ଏଟା ସାମାନ୍ୟ ପଥର ନୁହେଁ, ଇଏ ତ ଈଶ୍ୱର, ଇଏ ତ ଶାଳଗ୍ରାମ ଶିଳା। ସେ ଶାଳଗ୍ରାମ ଶିଳା ଦେଖି ପିଛଡ଼ା ନ ପଡ଼ଇ ଆଖି। ଇଏ ବ୍ରାହ୍ମଣ ସେ ଦେଖୁଛି ଇଏ ହେଉଛି ଗୋଟେ ଶାଳଗ୍ରାମ ଶିଳା, ତାର ଆଖିର ପଲକ ମଧ୍ୟ ପଡ଼ିଲା ନାହିଁ। କ'ଣ ହେଲା? ଚରଣେ ମୋଚି ଧାଡ଼ି ଧରି, ସେ ଶିଳାଟାକୁ ଇଏ ମୋଚି ରାମଦାସ କ'ଣ କରୁଛି ନା ପାଦରେ ଧରିଛି। ନେତ୍ର ଲୋତକ ହେଲା ବୃଷ୍ଟି, ବୋଇଲେ ଶୁଣ ହେ ବେହେରା, କଥା ଏ କହିବି ମୁଁ ପରା। ଏ ଶିଳା ଗୋଟି ଦେବୁ ମୋତେ, ତୋ ଯଶ ରହିବ ଜଗତେ। ସେ ଆଉ କହିଲେନି ଇଏ ହେଉଛନ୍ତି ବିଷ୍ଣୁ ବୋଲି। କହିଲେ ଆରେ ହେ, ଇଏ ପଥରଟି ମୋତେ ତୁ ଦବୁ କି? ଦେଖ ମୋ କାର୍ଯ୍ୟ। ଏହା ଶୁଣି ଶୁଣି ମୋଚି ରାମଦାସ କହିଲେ, ଆରେ ତମକୁ ଦେବି କ'ଣ, ତମେ ଦେଖୁନା କି ଏଇଥିରେ ପକେଇକି ମୁଁ କାମ କରୁଛି। ସେ କ'ଣ କହିଲେ? ଦେଖ ମୋ କାର୍ଯ୍ୟକୁ ଆସଇ, ନୀତି ମୁଁ ଶସ୍ତ୍ର ଯେ ଘଷଇ। ଏ ଛୁରୀ ଫୁରୀକୁ ଦାଢ଼ ମୁଁ ସେଇ ପଥର ଉପରେ ଘଷିକି ଦାଢ଼ କରୁଛି, ଦେଖୁନା କି ତମେ? ତୋତେ ଯଦ୍ୟପି ଏହା ଦେବି, ମୁଁ ପୁଣି କେମନ୍ତେ କରିବି? ମୁଁ କାମ କେମିତି କରିବି? ତମକୁ ଯଦି ପଥରଟା ଦେଇଦେବି, ମୁଁ ଏ ଯେଉଁ କାମ କରୁଛି ଏସବୁ କେମିତି କରିବି? ତେଣୁ ବିପ୍ର ଜଣକ ତାକୁ କହିଲା, ଆଚ୍ଛା ଗୋଟେ କାମ କର। ତା ଶୁଣି ବିପ୍ର ବୋଲେ ହଟି, ନିଅ ତୁ ଟଙ୍କା 5 ଗୋଟି, ଏ ଶିଳା ଗୋଟି ମୋତେ ଦେଇ ଆନ ପଥରେ ଘଷ ତୁହି। ତା ଶୁଣି ମୋଚି ତୋଷ ହେଲା, ଧନ ଦେଇଣ ଶିଳା ଦେଲା। ମୋଚି ରାମଦାସକୁ ସେ ବ୍ରାହ୍ମଣ 5 ଟଙ୍କା ଦେଲେ ଏବଂ ସେ ପଥରଟି ତାଙ୍କ ପାଖରୁ କିଣିକରି ନେଲେ। ବ୍ରାହ୍ମଣ ମନ ଖୁସିରେ ଯାଇଛନ୍ତି। ଇଏ ହେଉଛନ୍ତି ସେଇ ଶାଳଗ୍ରାମ ବିଷ୍ଣୁ ଶିଳା, ଯାହାକୁ ଇଏ ଜାଣି ନ ଜାଣିପାରି ତା ଉପରେ ଗୋଡ଼ ଥଉଛି, ଛୁରୀ ଘଷୁଛି, ଇତ୍ୟାଦି ଇତ୍ୟାଦି ଏଇ କାର୍ଯ୍ୟ କରୁଛି। ବ୍ରାହ୍ମଣ ତାକୁ ନେଇ ପଞ୍ଚାମୃତରେ ସ୍ନାନ କଲେ, ତୀର୍ଥୋଦକରେ ସ୍ନାନ କଲେ, ବୈଦିକ ମନ୍ତ୍ର ପଡ଼ି ଉପଚାର ଷୋଡ଼ଶୋପଚାରରେ ପୂଜା କଲେ, ବିବିଧ ପ୍ରକାର ସୁସ୍ୱାଦୁ ନୈବେଦ୍ୟ ସମର୍ପଣ କଲେ ବିଷ୍ଣୁ ଭାବରେ। କହିଲେ ମୋ ଜୀବନ ଆଜି ଧନ୍ୟ ହେଇଗଲା, ଏଭଳି ଏକ ଜୀବନ୍ତ ଶାଳଗ୍ରାମକୁ ମୁଁ ପାଇଛି। ଠାକୁରେ କିନ୍ତୁ ସେ ବୈଦିକ ପ୍ରାର୍ଥନା ପାଖରେ ବନ୍ଧା ହେଇପାରିନଥିଲେ। ରାତିରେ ଶୋଇଛନ୍ତି ସେଇ ବିପ୍ର ଜଣକ। ଠାକୁରେ ତାଙ୍କୁ ସ୍ୱପ୍ନରେ କହିଲେ, ତୁ ଏଠି ଯୋଉ ଆଣିକି ମତେ ରଖିଲୁ ଆଉ ମତେ ବିବିଧ ପ୍ରକାର ଉପଚାରରେ ପୂଜା କଲୁ, ତେଣୁ ମୋ ମନଟା କିନ୍ତୁ ଏଠି ଖୁସି ନାହିଁ। ସିଏ ଗୀତ ଗୋବିନ୍ଦର ପଦ ଧାଡ଼ିଏ ଧାଡ଼ିଏ ପଢ଼େ, ବେଶୀ ନାହିଁ, ଗୋଟିଏ ପଦ ବି ନୁହଁ, ପଦର ଅଧା ପଢ଼େ। ମୋ ମନଟା କିନ୍ତୁ ସେ ରାମ ପାଖରେ ଅଛି, ମୋଚି ରାମ ପାଖରେ ଅଛି। ତୁ ଆଉ ମତେ ତୋ ଘରେ ରଖ ନା, ମତେ ନେଇ ତାରି ପାଖରେ ଦେଇଦେ, ମୁଁ ସେଠି ବେଶୀ ସୁଖ ପାଉଛି, ମୁଁ ସେଠି ବେଶୀ ସୁଖ ପାଉଛି। ତେଣୁ ରାତି ପାହିଲା ବେଳକୁ ତୁ ନେଇ ମୋଚି ରାମଦାସ ପାଖରେ ମତେ ନେଇକି ଦିଏ। ଏ କଥା କିଏ କହିଲେ ନା ସେ ଶାଳଗ୍ରାମ ଶିଳା କହିଲେ। ପ୍ରଭାତୁ ଉଠି ମୋତେ ନେବୁ, ମୋଚି କି ଲେଉଟାଇ ଦେବୁ, ସେ ମୋଚି ରାମ ଦାସ ଭାବ ମୋତେ ସେ ଦୁର୍ଲଭୁ ଦୁର୍ଲଭ। ଗୀତ ଗୋବିନ୍ଦ ରସ ଯେତେ ଶୁଣାଉଥିଲା ନୀତି ମୋତେ, ତହିଁ ମୋ ଯେତେ ସୁଖ ଭାର ତାହା ଜାଣଇ ମନ ମୋର। ତେଣୁ ମୋ ମନଟା ସେଠି ଖୁସି ହେଉଥିଲା, ତାର ସେ ଅଧ ଗୋଟେ ପଦର ଅଧା ପଡ଼ୁଥିଲା ଗୀତ ଗୋବିନ୍ଦ, ସେଇଥିରେ ହିଁ ମୋତେ ଖୁସି ଲାଗୁଥିଲା। ତେଣୁ ତୁ ନେଇ ମୋତେ ସେଇଠି ରଖ। ସ୍ୱପ୍ନରେ ଏମିତି ଆଜ୍ଞା ପାଇସାରିଲା ପରେ ବ୍ରାହ୍ମଣ ଗୋସାଇ ଆସୁଛନ୍ତି ମୋଚିଙ୍କ ନିକଟ, ମୋଚି ରାମଦାସଙ୍କ ନିକଟକୁ। କହିଲେ, ଆରେ ବାପା ନା, ତୁ ପଥରକୁ ତୁ ନେଇଯା। ଏହି ସେ ଜୀବନ କରତା, ଏହି ସେ ଗତି ମୁକ୍ତିଦାତା, ଏହାଙ୍କ ପାଦେ ଆଶ୍ରା କଲେ ଜୀବ ନିସ୍ତାର ହେବ ଭଲେ। ଏହାଙ୍କୁ ନମଣ ପଥର, କେବଳ ବିଷ୍ଣୁ ଭକ୍ତି କର, ତୋ ଜୀବ ହୋଇଲା ପବିତ୍ର, ସ୍ୱପନ ହେଲା ମୋର ସତ୍ୟ। ବ୍ରାହ୍ମଣ କହୁଛନ୍ତି, ଆରେ ତାକୁ ସାମାନ୍ୟ ପଥର ବୋଲି ଭାବନା, ଇଏ ହେଉଛନ୍ତି ନିଜେ ବିଷ୍ଣୁ। ତୋର ଅପୂର୍ବ ସୌଭାଗ୍ୟ, ତୁ ବିଷ୍ଣୁଙ୍କର ସାକ୍ଷାତ ଦର୍ଶନ ପାଉଛୁ। ଶ୍ରୀଅଙ୍ଗକୁ ସେବା ନ କରି ତୁ ତାପରେ ଗୋଡ଼ ଥଉଛୁ, ତୁ ତାଙ୍କ ଦେହରେ ଛୁରୀ ପଜଉଛୁ, ତୁ ତାଙ୍କ ଉପରେ ଚମଡ଼ାକୁ ରଖିକି କାଟୁଛୁ। ମୋଚି ରାମଦାସ କହିଲା, ଆରେ ଇଏ ବିଷ୍ଣୁ, ମୁଁ ଭାବୁଛି ଗୋଟେ ସାମାନ୍ୟ ପଥର। କହିଲେ, ପ୍ରଭୁ କ୍ଷମା କର, ହେ ଦୟାମୟ, ମତେ ଟିକେ କ୍ଷମା କର। ନୋହେ ମୁଁ କେବେ ଶୁଚିବନ୍ତ, ନ ଜାଣେ ଆଚାର କେମନ୍ତ, ନିରତେ ଦୁର୍ଗନ୍ଧ ଆବୋରି ବଞ୍ଚଇ ସୁରାପାନ କରି, ଏଣୁ ଜାଣିଲି ନିଷ୍ଠା କରି ପରମ ଦୟାଳୁ ଶ୍ରୀହରି। କହିଲେ, ମୁଁ ଗୋଟେ ଅଶୁଚିବନ୍ତ ମଣିଷଟା, ଈଶ୍ୱର ଆରାଧନା କେମିତି ହୁଏ ମୋତେ ଜଣା ନାହିଁ। ହେ ଠାକୁରେ, ମୋତେ ଯଦି କୃପା କରୁଛ, କ'ଣ କହୁଛି ମୋଚି ରାମଦାସ, ମୁଁ ଗୀତ ଗୋବିନ୍ଦର ଅଧା ପଦଟିଏ ପଢ଼େ, ସେଇଟା ପୁଣି ତତେ ଏତେ ଖୁସି ଲାଗିଛି, ସେଇଟା ଠାକୁରେ ମୁଁ ଜାଣିନଥିଲି। ଯେବେ ତୁ ଦେବ ଚିନ୍ତାମଣି, ସକଳ ଜୀବ ରକାରେଣୀ, ଦେଖିବି ନିଜ ରୂପ ତୋର, ତେବେ ମୋ ମନ ହେବ ସ୍ଥିର, ନୋହିଲେ ମରିବି ଅବଶ୍ୟ। ସତ୍ୟ କହିଲି ପୀତବାସ, ରଖ ନ ରଖ ତୁମ୍ଭ ଇଚ୍ଛା, ମୁଁ ଏବେ ଘେନି ଲିଏ ଦୀକ୍ଷା। ମୁଁ ବ୍ରାହ୍ମଣ ମୁଖରୁ ଶୁଣିଲି ତୁମେ ହଉଛ ସେଇ ବିଷ୍ଣୁ। ତେବେ ବିଷ୍ଣୁ କ'ଣ ମୁଁ ଜାଣିନି, ବିଷ୍ଣୁ କେମିତି ମୁଁ କେବେ ଦେଖିନି। ତୁମେ ଜଗତର କର୍ତ୍ତା, ଜଗତର ବିନ୍ଧାଣୀ, ଜଗତର ନିୟାମକ ପୁରୁଷ ବୋଲି ମୁଁ ଶୁଣିଲି। ଠାକୁରେ ଯଦି କୃପା କରି ମୋ ନିକଟକୁ ଆଉଥରେ ଫେରିକି ଆସିଛ, ତୁମ୍ଭ ନିଜ ରୂପ ଥରେ ମୋତେ ଟିକେ ଦେଖାଅ। ଯେ ପର୍ଯ୍ୟନ୍ତ ସେ ରୂପକୁ ମୁଁ ଦର୍ଶନ କରିନାହିଁ, ଯଦି ମୁଁ ଦର୍ଶନ କରିପାରିବି ନାହିଁ, ତାହେଲେ ଏ ଜୀବନଟାକୁ ମୁଁ ହାରିଦେବି। ଏଇଟା ହିଁ ବର୍ତ୍ତମାନ ମୋ ଜୀବନର ଦୀକ୍ଷା। ପ୍ରଭୁ ତୁ ମୋତେ ଦର୍ଶନ ଦେ, ନହେଲେ ମୁଁ ମୋର ଜୀବନଟାକୁ ହାରିଦେବି। ଦେଖନ୍ତୁ, ଈଶ୍ୱର ମଧ୍ୟ ଭାବରେ ବନ୍ଧା। ଯେଉଁଟା ଅନେକ ତୀର୍ଥ ଅନେକ ମନ୍ତ୍ର ଜପ, ଅନେକ ଧ୍ୟାନ, ଅନେକ ଯଜ୍ଞ, ଅନେକ ତପସ୍ୟାରେ ସମ୍ଭବ ନୁହେଁ। ଗୋଟେ ଆକୁଳ ନିବେଦନରେ ସମର୍ପିତ ଭାବଧାରାର ଉଚ୍ଛ୍ୱାସ ଭିତରେ ଈଶ୍ୱର କେମିତି ବନ୍ଧା? ଈଶ୍ୱର ତତ୍କ୍ଷଣାତ କହୁଛନ୍ତି, ନିଷ୍କାମ ଶୁଦ୍ଧ ବୁଦ୍ଧି ଯାର, ସେ ଅଟେ ବାନ୍ଧବ ମୋହର। ନିଷ୍ଠା ଅନିଷ୍ଠା ତାର ନାହିଁ, ଜାତି ଅଜାତି ଭିନ୍ନ କାହିଁ। ଆରେ ମୋ ନିକଟରେ, ଈଶ୍ୱରଙ୍କ ନିକଟରେ ଜାତି ଅଜାତିର କଥା ନାହିଁ, ଧନୀ ଦରିଦ୍ରର ପରିଭାଷା ନାହିଁ, ଶିକ୍ଷିତ ଅଶିକ୍ଷିତର କଥା ନାହିଁ। ତା ନିକଟରେ ଆବଶ୍ୟକ କେବଳ ହେଉଛି ଭାବ, ତାର ଆବଶ୍ୟକ ହେଉଛି ନିଷ୍ଠା, ତାର ଆବଶ୍ୟକ ହେଉଛି ଭକ୍ତି। ତେଣୁ ଈଶ୍ୱର କ'ଣ କଲେ ନା ଗୋଟେ ବ୍ରାହ୍ମଣ ରୂପ ହେଇକରି ଆସିଲେ। ଭାବେ ବ୍ରାହ୍ମଣ ରୂପ ହୋଇ ବିଜୟ କଲେ ଭାବଗ୍ରାହୀ। ଯେତେବେଳେ ଈଶ୍ୱର ତା ନିକଟରେ ଗୋଟେ ବିପ୍ରବେଶରେ ଆସିକି ପହଞ୍ଚିଛନ୍ତି ମୋଚି ରାମଦାସ, ସେତେବେଳେ ଈଶ୍ୱରଙ୍କ ଭାବରେ ତନ୍ମୟ ହେଇ ନୃତ୍ୟ କରୁଛି। ଠାକୁରେ ପଚାରୁଛନ୍ତି, ଆରେ ଏମିତି ବାଇଆ ଭଳି ଠିଆ ହେଇକି ନାଚୁଛୁ କାହିଁକି ରେ, କାହା ପାଇଁ ଏତେ ନାଚୁଛୁ? ମୋଚି ରାମଦାସ ଉତ୍ତର ଦଉଛି, ମୋ ପ୍ରଭୁଙ୍କ ପାଇଁ, ମୁଁ ପ୍ରଭୁଙ୍କୁ ଟିକେ ସାକ୍ଷାତ ଦର୍ଶନ କରିବା ପାଇଁ ଆଜି ନୃତ୍ୟ କରୁଛି। ଠାକୁରେ କହିଲେ, ଆରେ ସିଏ କ'ଣ ଏଇମିତି ଆସିକି ତତେ ଦେଖାଦେବେ? ନା, ମୁଁ କଣ୍ଟ କରିଛି ଠାକୁରଙ୍କ ସହିତ, ଯଦି ତାଙ୍କୁ ଦର୍ଶନ ନ କରିବି ତାହେଲେ ଜୀବନଟାକୁ ହାରିଦେବି। କ'ଣ ହେଲା? ତାହା ଦେଖିଣ ବ୍ରହ୍ମରାଶି ଅଳପ ମନ୍ଦ ମନ୍ଦ ହସି ବୋଇଲେ, ଶୁଣ ଆରେ ଦାସ, ସ୍ୱରୂପ କହ ଆମ୍ଭ ପାସ। ତୁ କେଉଁ ସ୍ୱରୂପଟାକୁ ଦେଖିବାକୁ ଚାହୁଁଛୁ? ମନ୍ଦ ମନ୍ଦ ହସି ଠାକୁରେ କହିଲେ, ତୁ ଦେଖିବାକୁ ଚାହୁଁଛୁ ଯେ କୋଉ ସ୍ୱରୂପଟା ଦେଖିବାକୁ ଚାହୁଁଛୁ? ନା ସେଇ ସ୍ୱରୂପ, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ଭଗବାନ କୃଷ୍ଣଙ୍କର ସେ ଶ୍ରୀହରି ସ୍ୱରୂପଟାକୁ ମୁଁ ଦେଖିବାକୁ ଚାହୁଁଛି ଠାକୁରେ। ଏହା ଶୁଣି ଠାକୁରେ ମଧ୍ୟ ମନ୍ଦ ମନ୍ଦ ହସିଲେ, ଆନନ୍ଦ ହେଇଗଲେ। ଭକ୍ତାଧୀନ ଭଗବାନ। ଶୁଣ ହେ ବ୍ରାହ୍ମଣ ଗୋସାଇଁ, କଥାଟି କହିବଇ ମୁହିଁ। ଠାକୁର ଟିକେ ବିଡ଼ିବା ଆରମ୍ଭ କଲେ। କହିଲେ, ଆରେ ହେ ସାଧୁ ସନ୍ତମାନେ ବର୍ଷ ବର୍ଷ ଧରି ତପସ୍ୟା କରୁଛନ୍ତି, ସାଧୁ ସନ୍ତମାନେ ବର୍ଷ ବର୍ଷ ଧରି ତାଙ୍କୁ ଧ୍ୟାନରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖିପାରୁନାହାନ୍ତି। ଆଉ ତୁ ଏମିତି କ'ଣ ତାଙ୍କୁ କହିଲୁ ସେ ଦେଖାଦେବେ? ମୋଚି ରାମଦାସ ଉତ୍ତର ଦଉଛି, ମୁଁ ଏ ବ୍ରାହ୍ମଣ ଗୋସାଇଁ, ମୁଁ ଗୋଟେ କଥା କହିବି ଶୁଣିବ? କ'ଣ କହୁଛନ୍ତି ଦେଖନ୍ତୁ, କିଭଳି ଦୃଢ଼ ଆସ୍ଥାଟା କେମିତି ସମ୍ପନ୍ନ କରୁଛନ୍ତି ଈଶ୍ୱରଙ୍କ ଆଗରେ। ସ୍ୱାମୀର ସ୍ନେହ ଯେବେ ହେବ, ତା ପତ୍ନୀ ଅସୁନ୍ଦରୀ ଥିବ, କାଣିକୁ ବୁଝି ଛୋଟି କେମ୍ପି ହୋଇନଥିବ ସେ ଯଦ୍ୟପି, କିଛି ହିଁ ଗୁଣ ତା ନଥିବ, ସ୍ୱାମୀର ଦୟା ଏକ ହେବ, ବେଳେ ସେ କାଳେ ନେଇ ଧରି, ସୌଭାଗୀ ବୋଲା ଏ ସେ ନାରୀ, ଯେଡ଼େ ସେ ହେଉ ରୂପବତୀ, ଶ୍ରଦ୍ଧା ନ କରେ ଯେବେ ପତି। କହିଲେ, ଆଚ୍ଛା, ସ୍ୱାମୀ ସ୍ତ୍ରୀର ଜୀବନ ଭିତରେ ସ୍ତ୍ରୀଟି ଅସୁନ୍ଦରୀ ହେଇଥାଉ, ଦାନ୍ତୁରୀ ହେଇଥାଉ, କାଜି କୁଣି କ'ଣ ଯେଉଁ କାଣି କୁଜି ଯାହା ହେଇଥାଉ, ଯଦି ସ୍ୱାମୀର ତା ପ୍ରତି ଭଲ ପାଇବା ରହିଛି, ସେ ଅସୁନ୍ଦର ସ୍ତ୍ରୀଟା ମଧ୍ୟ ସ୍ୱାମୀ ପାଇଁ ସୁନ୍ଦରୀ ହେଇଯାଏ। ତେଣୁ ମୁଁ ଯୋଗ୍ୟ ହୁଏ କି ଅଯୋଗ୍ୟ ହୁଏ, ସମର୍ଥ ହୁଏ କି ଅସମର୍ଥ ହୁଏ, ମୁଁ ତୋର, ମୁଁ ପ୍ରଭୁର, ମୁଁ ପ୍ରଭୁକୁ ଜଣେଇଛି ମାନେ ସେ ନିଶ୍ଚିତ ଭାବରେ ମୋତେ ଦର୍ଶନ ଦେବେ। ଏମିତି କଥା ଈଶ୍ୱରଙ୍କ ଆଗରେ ଦୃଢ଼ ଉପସ୍ଥାପନ କଲା, ଦୃଢ଼ ଯୁକ୍ତି ଉପସ୍ଥାପନ କଲା ମୋଚି ରାମଦାସ। ପ୍ରଭୁ ଜାଣିଲେ, ତାର ଭାବନାଟାକୁ ଜାଣିଲେ। ନୋହିଲେ ମୋର ପ୍ରାଣ ଜୀବ, ହତ୍ୟା ତାହାର ପରେ ହେବ। ମୁଁ ଯଦି ଆତ୍ମହତ୍ୟା କଲି, ଈଶ୍ୱରଙ୍କ ଉପରେ ଏ ଦୋଷ ଲାଗିବ। ତେଣୁ ଠାକୁରେ ତାଙ୍କୁ ସେଇ ଚତୁର୍ଦ୍ଧା ସ୍ୱରୂପରେ, ଶ୍ରୀହରି ବିଷ୍ଣୁ ସ୍ୱରୂପରେ ତାଙ୍କୁ ଦର୍ଶନ ଦେଲେ। ସେ କ୍ଷଣି ବୁଜିଲା ନୟନ, ଦେଖିଲା ମଦନ ମୋହନ, ଅନ୍ତରେ ଦର୍ଶନ କଲା, ନୟନ ଫେଡ଼ି ଚାହିଁ ଦେଲା, ସାକ୍ଷାତ କଲା ଦର୍ଶନ।
ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ। ମୋଚି ରାମଦାସଙ୍କ ନିକଟରେ ସେ ଶ୍ରୀହରି ସ୍ୱରୂପରେ ଉଭା ହେଇଥିଲେ। ମୋଚି ରାମଦାସ ଦର୍ଶନ କଲା, ପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ଧନ୍ୟରେ ମୋଚି ରାମଦାସ, ଜଗତକୁ ଶିକ୍ଷା ଦେଲେ। କର୍ମ ସିନା କରେ ମନୁଷ୍ୟକୁ ବଡ଼, ଜାତି ବଡ଼ କରେ ନାହିଁ। ମଣିଷର କର୍ମଟା, ମଣିଷର ଭାବଟା, ନିଷ୍ଠା ହିଁ ମଣିଷ ଜୀବନକୁ ବଡ଼ କରେ, ଜାତି ନୁହଁ। ତେଣୁ ଆମର କର୍ମ, ଆମ ସ୍ୱଭାବ, ଆମ ଭାବନା ଈଶ୍ୱର ଆରୋପିତ ହେଉ। ତାଙ୍କ ପ୍ରତି ସେ ଦୃଢ଼ ଆସ୍ଥା ରଖିଲେ ଈଶ୍ୱର ନିଶ୍ଚିତ ଆମର ହେବେ, ଆମକୁ ସହାୟ ହେବେ, ନିଶ୍ଚିତ ଆମ ପାଖରେ ଠିଆ ହେବେ, ଏଥିରେ ସନ୍ଦେହ କରିବାର ନାହିଁ। କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ।
Co-powered by Bharat Masala.
Bharat Masala, the taste of New India.